ପ୍ରବାସୀ ଭାରତୀୟ ହେଲା, କ୍ରିକେଟ ହକି ଟୁର୍ଣ୍ଣାମେଣ୍ଟ ହେଲା, ବିଭିନ୍ନ ପ୍ରକାର ଯାହା ହେଲେ ଆଗ ଉଠା ଦୋକାନୀ ଉଠ। ଆମକୁ ତୁରନ୍ତ ଥଇଥାନ କରାଯାଉ। ସରକାରୀ ଚେଞ୍ଜ ହେଲେ କିଛି ଲାଭ ହେଲାନି, ଆହୁରି ବରଂ ଅଧିକା ଭାଙ୍ଗୁଛନ୍ତି। ଏ ସରକାର ଅଧିକା ଭାଙ୍ଗୁଛି।
ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଜାନୁଆରୀ 20 ଉଠା ଦୋକାନୀ ଦିବସ 2025। ଇଏ ଏକ ରାଲି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ ହୋଇ 1 ନମ୍ବର ହାଟ ଯାଏଁ ଯାଉଛି। ଦେଖିପାରୁଥିବେ କେଉଁଭଳି ଭାବେ ବିଶାଳ ରାଲି ରହିଛି। ଯେଉଁ ସାରା ଭୁବନେଶ୍ୱରରେ ଯେତେ ସବୁ ଉଠା ଦୋକାନୀ ମାନେ ଅଛନ୍ତି, ସେମାନଙ୍କ ରାଲି ଜାନୁଆରୀ 20ରେ, ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ଜାତୀୟ ଉଠା ଦୋକାନୀ ଦିବସ ସେମାନେ ପାଳନ କରନ୍ତି। କିନ୍ତୁ ଯେହେତୁ ଏହା ପୂର୍ବରୁ ପ୍ରବାସୀ ଚାଲିଥିଲା, ଯେଉଁ ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ହଟେଇ ଦିଆଯାଇଥିଲା, ତ ତାର ବି ସେମାନେ ଆଜି କିଛି ଦାବି ରଖିବେ। ଉଠା ଦୋକାନୀ ବ୍ୟବସାୟୀ ସଂଘର କିଛି ଭାଇମାନେ ଅଛନ୍ତି, ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ, କେଉଁ ବ୍ୟବସାୟୀ?
ମୋ ନାଁ ହେଉଛି ଜଗବନ୍ଧୁ ବେହେରା। ଆମେ ହେଉଛି ଶୈଳଶ୍ରୀ ବିହାର, ମଙ୍ଗଳା ବଜାର।
ଆଜ୍ଞା, ଏ ଯେଉଁ ରାଲି ବାହାରିଛି ଉଠା ଦୋକାନୀ ବ୍ୟବସାୟୀ ସଂଘର, କ'ଣ କହିବେ?
ବିଗତ 20 ବର୍ଷ ହେଲା ରାଲି ଚାଲିଛି ଏବଂ ଚାଲିବ। ଆମ ଯେଉଁ ଉଠା ଦୋକାନୀ ଆମେ ରାସ୍ତା କରେ ଯେଉଁ ଗଣ୍ଡାଇ ଗଣ୍ଡାଇ ଧରି ବିକ୍ରି କରୁଛୁ, ଆମକୁ ସବୁବେଳେ ମ୍ୟୁନିସିପାଲିଟି ଯାଇକିନା ଯେଉଁ ଉଠିଆ ଉଠି କରୁଛି। ଯଦିକି ଆମେ
ସବୁବେଳେ କାହିଁକି ଆପଣ ଉଠା ଦୋକାନୀ ମାନଙ୍କୁ ଯେଉଁ ଉଠାଯାଉଛି, କାହିଁକି, କ'ଣ ପାଇଁ, ତା କାରଣ କ'ଣ ଆପଣଙ୍କୁ ଲାଗୁଛି?
ଆମେ ତ ଏ ଯେଉଁ ପ୍ରବାସୀ ଭାରତୀୟ ହେଲା, କ୍ରିକେଟ ହକି ଟୁର୍ଣ୍ଣାମେଣ୍ଟ ହେଲା, ବିଭିନ୍ନ ପ୍ରକାର ଯାହା ହେଲେ ଆଗ ଉଠା ଦୋକାନୀ ଉଠ। ଆମକୁ ତୁରନ୍ତ ଥଇଥାନ କରାଯାଉ। ସରକାରୀ ଚେଞ୍ଜ ହେଲେ କିଛି ଲାଭ ହେଲାନି, ଆହୁରି ବରଂ ଅଧିକା ଭାଙ୍ଗୁଛନ୍ତି। ଏ ସରକାର ଅଧିକା ଭାଙ୍ଗୁଛି। ଯାହା ଦେଖିବ, ଇଡ଼କୋ ରାସ୍ତା ଦେଖ, ଯୁଆଡ଼େ ଦେଖ, ସବୁବେଳେ ଭାଙ୍ଗି ଚାଲିଛି। ଏ ସରକାର ବେଶୀ, ସିଏ ବରଂ ଟିକେ କମିଥିଲା, ୟାଙ୍କର ଅଧିକା।
କ'ଣ ଦାବି ରହିବ ଆଜି?
ଆମର ଦାବି, ଆମକୁ ଥଇଥାନ କରାଯାଉ। ଯେଉଁଠି ଆମକୁ ଦେଉଛ, ପକ୍କା ଦୋକାନ ଦିଅ। ଆମେ ଛୋଟ ଛୋଟ ଭେଣ୍ଡି ଜୋନ୍ରେ ଯେମିତି ଅପରାଜିତା ଷଡ଼ଙ୍ଗୀ କରିଥିଲେ ଇଏ ଥିଲାବେଳେ, ଆମକୁ ସେମିତିଆ ଦିଆଯାଉ।